ପ୍ରବଳ ବର୍ଷା ସାଙ୍ଗକୁ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯିବା ପରେ ରାଜ୍ୟରେ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ବନ୍ୟା ପାଣିରେ ଗାଡ଼ି ଭାସିଗଲାଣି ତ କେଉଁଠି ମଣିଷ, ପୁଣି କେଉଁଠି ଘର ବୁଡ଼ିଗଲାଣି। ରାଜ୍ୟରେ ଅନେକ ଅଞ୍ଚଳ ଏବେ ପାଣି ଘେରରେ ରହିଛି। ତେବେ ବନ୍ୟା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶି ଅନେକ ଘର ମଧ୍ୟ ଭାଙ୍ଗିଗଲାଣି। ଏବେ ଯୁଆଡ଼େ ଚାହିଁଲେ ଖାଲି ପାଣି ହିଁ ପାଣି ନଜର ଆସୁଛି। ଗୋଟେ ପଟେ କରୋନା ଭାଇରସ ଦାଉ ସାଧୁଥିବା ବେଳେ ଏବେ ବନ୍ୟା ବିପତ୍ତି ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ତେବେ ଏବେ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ଅଧିକାଂଶ ଗ୍ରାମ ଏବେ ଜଳମଗ୍ନ ହୋଇ ରହିଛି। ତେବେ ଧୀରେ ଧୀରେ ପାଣି ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଥିବା ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ଅଧିକାଂଶ ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଉପର ମୁଣ୍ଡରୁ ପାଣି କମିବା ସଙ୍ଗେ ସଙ୍ଗେ ତଳିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ପାଣି ପଶିଯାଇଛି। ଫଳରେ ଅଧିକାଂଶ ଲୋକ ଏବେ ଜଳବନ୍ଦୀ। ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ନଦୀ ଜଳ ଲହଡ଼ି ମାରୁଛି। ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରୁଥିବା ବେଳେ ଏବେ ଘର ଭିତରେ ମଧ୍ୟ ଆଣ୍ଠୁଏ ପାଣି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଅସୁରାରୀ ଅଞ୍ଚଳରେ ପ୍ରାୟ 7ଟା ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ହଂସପୁର, ଫତେପୁର, କୋଠ, ଧୁସୁରୀ, କାଶିମପୁର ଏମିତି ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଛନ୍ତି। ଅନେକ ଜାଗାରେ ଘର ଭାଙ୍ଗି ଯିବା ଦେଖିବାକୁ ମିଳିଛି।
ପାଣି ତ ଆସିଲା, ଆମେ ତ କିଛି ଖାଇବା ପାଇନି। ଉଞ୍ଚା ଜାଗା ଦେଖି ଟିକେ ରହିଛୁ। ରାତି 11ଟା ବେଳେ ପାଣି ମାଣ୍ଡି ଆଇଲା। ଆଉ ତ ରୋଷେଇବାସ କରିପାରୁନୁ, ଖାଉନୁ କିଛି ନାହିଁ। 3-4 ଦିନ ହେଲା ପାଣି ମାଣ୍ଡିଛି, ସରକାର ସାହାଯ୍ୟ ଆମେ ପାଇନୁ ନା। ଖାଲି ସରପଞ୍ଚ ଆସିକି ତ ଆଜି ବୁଲିକି ଯାଇଛି ଦେଖିକି ଆଉ।
ପଞ୍ଚାୟତ ତରଫରୁ କାଲି ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ତରଫରୁ ତ ଆମକୁ କୌଣସି ଲିଖିତ ଅର୍ଡ଼ର ନହେଲେ ମଧ୍ୟ ମୌଖିକ ଆମକୁ ଜଣାଇଛନ୍ତି ଏବଂ ଆମେ ପଞ୍ଚାୟତ ତରଫରୁ କାଲି ଆମେ ପାଖାପାଖି 100ରୁ 150 ପରିବାରଙ୍କୁ ଆମେ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଚିନି ପ୍ରାଥମିକ ସ୍ତରରେ ଆମେ କାଲି ଦେଇଥିଲୁ।
ସେପଟେ କାଲି ଧାମନଗର ବିଧାୟକ ବିଷ୍ଣୁ ଚରଣ ସେଠୀ ବନ୍ୟାଞ୍ଚଳ ବୁଲି ବନ୍ୟାର ସ୍ଥିତି ପଚାରି ବୁଝିଛନ୍ତି ଏବଂ ସେପଟେ କିଭଳି ଲୋକମାନେ ବନ୍ୟା ଦାଉରୁ ରକ୍ଷା ପାଇବେ ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି।
ଯେଉଁମାନଙ୍କର ପକ୍କା ଘର ଅଛି ତାଙ୍କ କଥା ବି ଅସହ୍ୟ। ପକ୍କା ଘରେ ବି ସେଇଟା ତ ଦୋତଲା ନୁହେଁ, ଏକତଲା ଘର ହେଇଥିବା ଦୃଷ୍ଟିରୁ ସେଥିରେ ବି ପାଣି ପଶିଛି। ଯାହା ସେ ଛାତ ଉପରେ ଚଢ଼ିକି ଜୀବନ ବଞ୍ଚଉଛନ୍ତି। କିନ୍ତୁ ଯେଉଁ କଚା ଘର ଯିଏ ଅଛି ଏବଂ ପ୍ରାୟ ଲୋକ ବିଲ ବାଡ଼ିରେ ଘର କରିଥିଲେ, ସେଇମାନଙ୍କ ଅବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ସଙ୍କଟଜନକ। ପ୍ରଶାସନ ନିକଟରେ ଦାବି କରୁଛୁ ଏବଂ କିଛି ଜାଗାରେ ଆମର ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରାହେଉଛି, କିନ୍ତୁ ସବୁଆଡ଼େ ସେ କଥା ପର୍ଯ୍ୟାପ୍ତ ପରିମାଣରେ ହେଉନାହିଁ। ପ୍ରଶାସନ ଯେତେ ଗୁରୁତ୍ୱ ଦେବା କଥା, ମୁଁ ଭାବୁଛି ଆଉ ଟିକିଏ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା। ବର୍ତ୍ତମାନ ଲୋକଙ୍କୁ ଯେଉଁମାନେ ବନ୍ଧ ଉପରେ ଅଛନ୍ତି, ଘର ଦ୍ୱାର ଛାଡ଼ି ଗାଈ ଗୋରୁ ନେଇ, ତାଙ୍କୁ ତୁରନ୍ତ ପଲିଥିନ୍ ଯୋଗାଇ ଦେଲେ ସେମାନେ ବନ୍ଧ ଉପରେ ଖରା ବର୍ଷା ରକ୍ଷା ପାଆନ୍ତେ। ଦ୍ୱିତୀୟରେ ଲୋକଙ୍କୁ ରନ୍ଧା ଖାଦ୍ୟ ବ୍ୟାପକରୁ ବ୍ୟାପକ ପରିମାଣରେ ଦେବା ପାଇଁ ସେମିତି ନାମକୁ ମାତ୍ର ଥରେ ଗୋଟେ ବକ୍ତ ଦେଇଦେଲେ ଲୋକଙ୍କର ଯେ ପେଟ ପୁରିଯିବ ସେ କଥା ନୁହେଁ। ଲୋକଙ୍କୁ କେମିତି ଥଇଥାନ କରାଯିବ ସେସବୁ କରାଯିବା ଉଚିତ। ଏହାପରେ ଘର ଭଙ୍ଗା କାହାକୁ ମିଳିବ, କେମିତି ମିଳିବ, ବିଧାନସଭା ତ ଚାଲିବ, ଆମେ ନିଶ୍ଚିତ ବିଷୟରେ ଆଲୋଚନା କରିବୁ। ତେବେ ସେ ଏନୁମରେସନ୍, ସେଇଟା ସର୍ବେକ୍ଷଣ ହେଲା ପରେ ତାପରେ କଥା ଜଣାପଡ଼ିବ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।